ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସାଟର୍ଡେ। ତ ସକାଳୁ ଉଠିକି ଢେର ସାରା କାମ ଚାଲିଥିଲା। ତାପରେ ମମି ବି ଏବେ ହିଁ ଘର ସବୁ କ୍ଲିନ୍ ବଗେରା କରିକି ଗାଧେଇତେ ଯାଇଛନ୍ତି, ଆସିକି ପୂଜା ବି କରିବେ। ଆଉ ମୁଁ ପ୍ୟାକିଂ ବଗେରା ଷ୍ଟାର୍ଟ ହେଇଗଲାନି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୋର ଗୋଟେ ଟ୍ରିପ୍ ଅଛି କୁଆଡ଼େ ଯିବା ପାଇଁ, ଯାହା ପାଇଁ ମୁଁ ଆଜି ପ୍ୟାକିଂ କରୁଛି। ତ ଆଜି ହିଁ ମୋର ଫ୍ଲାଇଟ୍ ଅଛି। ତ ଯାହା ପାଇଁ ପ୍ୟାକିଂ ସବୁ ଚାଲିଛି। ତାର ସବୁ ଯେତିକି କାମ ଥିଲା, ସେସବୁ ସକାଳୁ ଉଠିକି ମୁଁ କରୁଥିଲି। ଇଭେନ୍ ଆହୁରି ପ୍ୟାକିଂ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ତ ବାସ୍, ଆଜିକା ଦିନ କିଛି ଏମିତି ହିଁ ହେକ୍ଟିକ୍ ସା ରହିବ। ମୁଁ ଜାଣିନି ମୁଁ କେତେ କ'ଣ ସେୟାର କରିପାରିବି ନାହିଁ, but I will try my best to share everything. And ରହିଲା କଥା କେଉଁଠିକି ଯାଉଛି, ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଆଜି ରାତିରେ ହିଁ ଫ୍ଲାଇଟ୍। ତ ମୁଁ ଏବେ ସବୁ କାମ ସବୁ ନିପଟେଇ ସାରିଲା ପରେ ମୁଁ ଯାଉଛି ଏବେ ହେୟାର୍ ଅଏଲିଂ କରିବା ପାଇଁ, କାହିଁକିନା ମୋତେ ହେୟାର୍ ୱାଶ୍ ବି କରିବାର ଅଛି। ତ ହେୟାର୍ ଅଏଲିଂ କରିସାରିଲା ପରେ ଆଉ ଯେତିକି ବି ବାକି ସବୁ ପ୍ୟାକିଂ ହେବାର ଅଛି, ତାକୁ ମୁଁ ପ୍ୟାକିଂ କରିଦେମି। ତାପରେ ଆସିକି ଦେଖିବା, ଯେଉଁ ଯେଉଁ ସବୁ ଜିନିଷ ମିସ୍ ନ ହେଇଯାଉ, ତାକୁ ସବୁ ମୋତେ ଗୋଟେ ଗୋଟେ କରି ଚେକ୍ କରିବାକୁ ପଡ଼ିବ। ତ ଏବେ ଯାଉଛି ମୁଁ ହେୟାର୍ ଅଏଲିଂ କରିଦିଏ, ଚାଲନ୍ତୁ। ତ ସାଙ୍ଗମାନେ, ହେୟାର୍ ଅଏଲିଂ କରିବା ପାଇଁ ମୁଁ ଏଇଠି ନେଇଛି ସୋରିଷ ତେଲ। ମାନେ ମୁଁ ଅଳ୍ପ ହିଁ ନେଇଛି, କାହିଁକିନା ଅଲରେଡ଼ି ସୋରିଷ ତେଲ ବହୁତ ହେଭି ଥାଏ। ତ ତା ଦେହରେ ମୁଁ ପକେଇବି ମେଥି ଦାନା ଆଉ ଭେସୁଙ୍ଗା ପତ୍ର ଆଉ ଆସିକି ଆମର କଳା ଜିରା। ବାସ୍, ଏତିକି ଖାଲି ୟା ଦେହରେ ପଡ଼ିବ। ଚାଲନ୍ତୁ, ମୁଁ ଏଟାକୁ ଇଣ୍ଡକ୍ସନ୍। ତ ସାଙ୍ଗମାନେ, ପ୍ୟାକିଂ କ'ଣ, ମୁଁ ସବୁ ଜିନିଷ ସକାଳୁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ସବୁ ଜିନିଷ ମାନେ କପଡ଼ା ଫପଡ଼ା ଯାହା ନେମି ଭାଙ୍ଗିକି ରଖିଦେଇଥିନି। ମୁଁ କହିନି କି ଠିକ୍ ଅଛି, ଆଉ ଟିକେ ସମୟ ପରେ ସବୁ କଲେକ୍ସନ୍ ଏକାଠା କରିନି, ତାପରେ ମୁଁ ରଖିବି। ବଟ୍ ମୋ ବେଳ ହିଁ ଏତେ ଖରାପ ଯେ ଲାଷ୍ଟ ମିନିଟ୍ରେ କରେଣ୍ଟ ହିଁ ପଳେଇଲା। ଆଉ ପାପା ବି ଜଷ୍ଟ ଏବେ କଲ୍ କରିଥିଲେ, କହିଲେ କି ଆଜି ଆସିକି କରେଣ୍ଟ ସଟ୍ଡାଉନ୍। ତ ସେଥିପାଇଁ ଏବେ 6ଟା ଯାଏଁ କୁଆଡ଼େ କରେଣ୍ଟ ଆସିବନି। ଆଉ ଆମେ ଏଠି 6ଟା 7ଟା ବେଳେ ଆମେ ବାହାରିବାକୁ ପଡ଼ିବ। ତ ମୋତେ ଯାହା ବି ହଉ ଏବେ ପ୍ୟାକିଂ କରିବାକୁ ପଡ଼ିବ। ତ ବାସ୍, ମୁଁ ଏବେ ସବୁ ଜିନିଷ ପ୍ୟାକିଂ କରୁଥିଲି। ଆଉ ପ୍ୟାକିଂ କରିସାରିଲା ପରେ ତାପରେ ନିଜର ବି ମୋତେ ଟିକେ ଟିକେ କେୟାର କରିବାକୁ ପଡ଼ିବ। ଅଫକୋର୍ସ ମୁଁ ନଖ ବଗେରା କାଟିବି, ନେଲ୍ ପଲିସ୍ ଲଗେଇବି, ଭାବୁଛି ଟିକେ ସ୍କିନ୍ କେୟାର ବି କରିବି। ତ ଦେଖିବା କ'ଣ ହେଉଛି, କାହିଁକିନା ଗରମ ମାନେ ବହୁତ ଜୋର ଲାଗୁଛି। ସେ ଯେଉଁଠି ମୁଁ ଯାଉଛି, ଅଫକୋର୍ସ ମୁଁ ଜାଣିନି ଖାଇବା ପିଇବା ସେଠି କେମିତି କ'ଣ ରହିବ କ'ଣ ନାହିଁ, ବଟ୍ ଆମ ସାଇଡ଼୍ ମୁଁ ଯେତିକି ଆମେ ଟ୍ରାଏ କରିପାରିବା, ସେତିକି ଜିନିଷ ଆମେ ନେଇକି ଯାଇପାରିବା। ତ ମୁଁ କାଲି ତାହା ବି ସପିଂ କରିକି ଆସିଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ଆଣିଛି। ମାନେ ମୋ କପଡ଼ା ଯେତିକି ନୁହେଁ, ମୋ ସ୍ନାକ୍ସ ଆଇଟମ୍ ସେତିକି ମୁଁ ନେଇକି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ପୁରା ଟେବଲ୍ ଭର୍ତ୍ତି ହେଇଯାଇଛି ମୁଁ ଯେତିକି ଜିନିଷ କାଲି ନେଇକି ଆସିଛି। ତ ଅଫକୋର୍ସ ସେଠି ଯେଉଁ ଯିମି, ସେଠି ସାଙ୍ଗମାନଙ୍କ ପାଇଁ ତ କିଛି ନେଇକି ଯାଇତେ ପଡ଼ିବ। ତ ମୁଁ ଆଣିଥିଲି ତାଙ୍କ ପାଇଁ ଗୋଟେ ବଡ଼ ଚକୋଲେଟ୍ ବକ୍ସ। ଆଉ ଇଏ ସବୁ ମୋ ସ୍ନାକ୍ସ ଆଇଟମ୍ସ, ମାନେ ଏମର୍ଜେନ୍ସିରେ ମୁଁ କିଛି ବି ଖାଇପାରିବି। ଅଫକୋର୍ସ ମ୍ୟାଗି। ମ୍ୟାଗି ଆପଣମାନେ ଭାବୁଥିବେ ସେଠି କ'ଣ ମ୍ୟାଗି ମିଳିବନି କି? ମ୍ୟାଗି ମିଳେ, ବଟ୍ ତାଙ୍କର ବ୍ରାଣ୍ଡ ଅଲଗା। ତ ଆମ ଇଣ୍ଡିଆନ୍ ବ୍ରାଣ୍ଡ ତ ମିଳେନି, ତ ସେଥିପାଇଁ ତାଙ୍କ ମସଲା ଟେଷ୍ଟ ଅଲଗା ଥାଏ। ତ ସେଥିପାଇଁ ମୁଁ ମ୍ୟାଗି ଜଷ୍ଟ ଫର୍ମାଲିଟି ପାଇଁ 5ଟା ପ୍ୟାକେଟ୍ ହିଁ ନେଇଛି। ଯଦି ମୋତେ ସେଠି ବନେଇ ଖାଇପାରିଲା ଅପସନ୍ ଥାଏ, ତ ମୁଁ ବନେଇକି ଖାଇବି। ଆଉ ସବୁ ଏମିତି ମିକ୍ସଚର୍, ଚକୋସ୍, ଆଉ ପାପା ଏଠି କିଣି ଦେଇଥିଲେ ଏଇଟା ଖସା ଲଡ଼ୁ, ଆଉ ଏସବୁ ଭୁଜିଆ। ଇଏ କ'ଣ? ଇଏ ବି ଆଳୁ ଭୁଜିଆ, ଚକୋସ୍, ବିସ୍କେଟ୍, କୁଡ଼ୁ କୁଡ଼ୁ ଆଉ ବିସ୍କେଟ୍ସ। ବାସ୍, ଏତିକି ସବୁ ଜିନିଷ ମୁଁ କାଲି ସପିଂ କରିକି ଆଣିଥିଲି। ୟାକୁ ସବୁ ବି ମୋତେ ଆରେଞ୍ଜ କରି ରଖିବାକୁ ପଡ଼ିବ। ମମି ବି ଏଠି ବସିଛି, ମୋ ସାଙ୍ଗେ ହେଲ୍ପ କରୁଛି। ମାନେ ସକାଳୁ ପୁରା ଆମେ ଲାଗିଛୁ। ଆଉ ଠିକ୍ ଟାଇମ୍ରେ କରେଣ୍ଟ ବି ପଳେଇଲାଣି। ଆଉ ଏବେ ଦେଖନ୍ତୁ ଟାଇମ୍ କେତେ ହେଲାଣି। ଆଉ କେଉଁ 2-3 ଘଣ୍ଟା ଆମ ହାତରେ ଅଛି, ସେତିକି ଆମ ସବୁ କିଛି ନିପଟେଇବାକୁ ପଡ଼ିବ। ତ ମୁଁ ଯାଉଛି, ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ମୁଁ ଗୋଟେ କଥା କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ ବ୍ଲେସିଂ କରନ୍ତୁ, ଝିଅ ଭଲରେ ଯାଇକି ଭଲରେ ଫେରିକି ଆସୁ, ଏତିକି। ଆପଣମାନେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ, ମୋର ଏତିକି ଅନୁରୋଧ, ଆଉ କିଛି ନାହିଁ।
ତ ମମି ବେଶୀ ଇମୋସନାଲ୍ ହେଇଯାଉଛି। ତ ମୁଁ ଅଫକୋର୍ସ ଭଲ ଯାଇ ଭଲରେ ଫେରି ଆସିମି। ଆଣ୍ଡ ସମସ୍ତଙ୍କ ବ୍ଲେସିଂସ୍ ବି ଅଛି, ଠାକୁରଙ୍କ ବ୍ଲେସିଂସ୍ ବି ଅଛି, ସେଥିରେ ମାନେ କିଛି ମନ ଦୁଃଖ କରିବାର କିଛି ବି ନାହିଁ। ତ ୟା, ଏସବୁ କିଛି ବି ମମି ଟିକେ ଇମୋସନାଲ୍ ହେଇଗଲା।
ଓକେ, ମୁଁ ଭଲ ଯାଇ, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍।
ବ୍ଲେସିଂ ରହିଲେ ମୋ ଛୁଆ ଭଲ ଫେରି ଆସିବ।
ତ ସାଙ୍ଗମାନେ, ୟା, ଆପଣ ସମସ୍ତଙ୍କର ବ୍ଲେସିଂସ୍ ଅଛି, ବାପା ମମିଙ୍କର ବି ବ୍ଲେସିଂସ୍ ଅଛି, ମୁଁ ଭଲରେ ଯାଇକି ଭଲରେ ଫେରି ଆସିବି। ଓକେ, ଡନ୍। ହସିଦିଅ, ଥମ୍ସ ଅପ୍। ଓକେ, ହଉ ଚାଲ, ଏବେ ପ୍ୟାକିଂ କରିବା ତ। ହୁଁ।
ମୁଁ କରିଦେ ପ୍ୟାକିଂ।
ହଉ।
ଯିବୁ ତ ଆଉ ପ୍ୟାକିଂ।
ଯିବୁ ଯେ, ଚାଲ ଯିବା ସାଙ୍ଗରେ।
ମତେ ଯଦି ମୋ ହାତ ଗୋଡ଼ ପାଆନ୍ତା, ମୁଁ ଆଉ ଏଠି ରୁହନ୍ତି ନା ବସିକି।
ହଉ।
ତ ଆମ ହାତ ଗୋଡ଼ ପାଇଗଲି ନା।
ଓକେ, ନେକ୍ସଟ ଟାଇମ୍ ତୋ ସାଙ୍ଗ ନେଇକି ଯିବି, ଓକେ।
ଇଣ୍ଡିଆ ଭିତରେ ହେଇଥିଲେ ମୁଁ ଆଉ ଆମେ ଛାଡ଼ିଥାନ୍ତୁ ନା ଏକୁଟିଆ, ଆମେ କେହି ନା କେହି ଜଣେ ଯାଇଥାନ୍ତୁ।
ହାଇ ସାଙ୍ଗମାନେ, ଫାଇନାଲି ମୁଁ ହେଇଗଲି ରେଡ଼ି। ଟାଇମ୍ ବି ହେଇଗଲାଣି 7:15 ଆଉ ଲେଟ୍ ବି ଆମେ ହେଇନାହାନ୍ତି, ଫେର୍ ବି ଟାଇମ୍ ଅଛି, ବଟ୍ ଡିଷ୍ଟାନ୍ସ ବେଶୀ ହେଉଛି ଯିବା ପାଇଁ, ତ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ। ପ୍ୟାକିଂ ହେଇଗଲା। ମମି ମସୁର ଡାଲି, ଭାତ, ଅଣ୍ଡା ଆମଲେଟ୍ ବି କରିଥିଲା, ମୁଁ ଖାଇ ବି ଦେଇଛି। ଅଫକୋର୍ସ ଫ୍ଲାଇଟ୍ରେ ବି ଖାଇବା ମିଳିବ। ତ ୟା, ଏବେ ପାଇଁ ମୁଁ ବାହାରିନି, ଚାଲନ୍ତୁ ଯିବା। ଚାଲ। ଓକେ ପାପା, ଘରଟା ରଖିଲ ବ୍ୟାଗରେ? ଭାଇ?
ଭାଇ ଗାଡ଼ି ଦେଖି ଚାର ଅଛି। ଚଷମାଟା?
ହଁ, ହାତରେ ଅଛି। ଓକେ ମି, ବାଇ, ଯାଉଛି। ହଉ କାନା, ଚାଲ। ତ ମମି ତ ଯିବନି, ପାପା, ମୁଁ, ଭାଇ, ଭାଇର ସାଙ୍ଗ ଜଣେ, କାହିଁକିନା ଅଫକୋର୍ସ ଆସିବା ପାଇଁ ଲେଟ୍ ହେବ। ତ ମାନେ କେତେ ଜଲ୍ଦି ଜଲ୍ଦିରେ ପାପା ଭାଇ ଖାଲି ତରତର ହେଉଥିଲେ, ଚାଲ ଚାଲ ଚାଲ, ଟାଇମ୍ ହେଇଯିବ, ଟାଇମ୍ ହେଇଯିବ। ମୁଁ କହୁଛି ଆମର ଫ୍ଲାଇଟ୍ ହେଉଛି 1ଟାରେ, ହେଲା କି, ତ ଆରାମସେ ବି ଆମେ ଯାଇ ହେବ, ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିବ। ନା, ତୁ ଚାଲ, ତୁ ଚାଲ, ଜଲ୍ଦି ଜଲ୍ଦି ହେଲେ। ତ ଏବେ ମୋତେ ଗାଡ଼ିରେ ବସିକି ମନେ ପଡ଼ିଲା ଯେ ମୁଁ ପାୱାର ବ୍ୟାଙ୍କଟା ଭୁଲି ଯାଇଛି। ଅଫକୋର୍ସ ମୁଁ ଯେଉଁଠି ଯାଏଁ ପାୱାର ବ୍ୟାଙ୍କଟା କ୍ୟାରି କରେ, ପାୱାର ବ୍ୟାଙ୍କ ଚାର୍ଜ ବସେଇଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ଦିନ ସାରା କରେଣ୍ଟ ନଥିଲା। ତ ଏବେ ଆସିକି ସେ ଯାଇଛନ୍ତି ପାୱାର ବ୍ୟାଙ୍କ ନୂଆଟେ କିଣିକି ଆଣିବା ପାଇଁ। ଏବେ ମୋ ଉପରେ ବିଗୁଡ଼ୁଛନ୍ତି, ତୋରି ଦୋଷ ସବୁ ହେଲା, ତୋର ଦୋଷ ଲେଟ୍ ହେଲା, ଇଏ ହେଲା, वो ହେଲା। ମାନେ ଲାଷ୍ଟ ମିନିଟ୍ ମୁଁ ଦେଖିକି ଆସିଥାନ୍ତି କିଛି ଛୁଟି ହେଲା କି କ'ଣ, ସେ ସେତିକି ବି କରିଦେଲେନି। ଆଣ୍ଡ ଏବେ ସେ ଆସିକି ମୋ ଉପରେ ବିଗୁଡ଼ୁଛନ୍ତି। ତ ଯାଇଛନ୍ତି ପାୱାର ବ୍ୟାଙ୍କ ଆଣିତେ, ତ ଆଣିନେ ପୁଣି ଆମେ ଯିବା ଆଉ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଏୟାରପୋର୍ଟରେ। ତ ଆକ୍ଚୁଆଲି ଆଜି ଫ୍ରାଇଡ଼େ, ସରି, ଆଜି ସାଟରଡେ ଇଭିନିଂ ଆଣ୍ଡ ରାସ୍ତା ବି ବହୁତ ଭିଡ଼ ଥିଲା, ଟ୍ରାଫିକ୍ ତ ଥିଲା, ବଟ୍ ଆମେ ଅନ୍ ଟାଇମ୍ରେ ଆସି ପହଞ୍ଚିଛୁ। ପାପା ଖାଲିଟାରେ ହିଁ ବ୍ୟସ୍ତ ହେଉଥିଲେ, ବଟ୍ ଆମେ ଅନ୍ ଟାଇମ୍ ଆସି ପହଞ୍ଚିଯାଇଛୁ। ଏବେ ମୁଁ ଚେକ୍ ଇନ୍ କରିବି। ତ ଭାଇ, ଭାଇ।
ହାଏ।
ହ୍ୟାଲୋ, ଯିବୁ ନା ମୋ ସାଙ୍ଗର?
ଯିବା ଆଉ।
ତ ସାଙ୍ଗମାନେ, ୟା, ଏଇଠୁ ମୋତେ ସମସ୍ତଙ୍କୁ ବାଇ କରତେ ପଡ଼ିବ। ଅଫକୋର୍ସ ବାପା, ଭାଇ ସବୁ ରିଟର୍ନ ବି ଯିବେ, ତ ମୁଁ ଏକା ଏଇଠୁ। ତ ଚାଲନ୍ତୁ ଯିବା ଆଉ। ଚାଲନ୍ତୁ, ମୁଁ ଚେକ୍ ଇନ୍ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ। ତ ଫାଇନାଲି ମୋର ସିକ୍ୟୁରିଟି ଚେକିଂ ସରିଲା। ମୁଁ ଆସିକି ବସିଲିଣି ପାଖାପାଖି ଦେଢ଼ ଘଣ୍ଟା ହେଲାଣି, କାହିଁକିନା ମୁଁ 10ଟା ବେଳେ ପଳେଇ ଆସିଥିଲି ସିକ୍ୟୁରିଟି ଚେକିଂ ସାରିକି, ବଟ୍ ଏଯାଏଁ ଆସିକି ମୋର ଚେକ୍ ଇନ୍ ଷ୍ଟାର୍ଟ ହେଇନି। क्या करूँ? ମୁଁ 10ଟା ବେଳୁ ଆସିକି ପହଞ୍ଚି ସାରିଲିଣି, ବଟ୍ ଏବେ ଟାଇମ୍ ହେଲାଣି 11:45, ବଟ୍ ଏଯାଏଁ ଆସି ଚେକ୍ ଇନ୍ ଷ୍ଟାର୍ଟ ହେଇନି। କାଫି ସାରା ଟ୍ରେନ୍ ତ ଆସିକି କ୍ୟାନସେଲ୍ ବି ହେଇଯାଉଛି। ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଦୁବାଇ ଫ୍ଲାଇଟ୍ ସବୁ କ୍ୟାନସେଲ୍ ହେଉଛି। ତ ଦୁବାଇ ଫ୍ଲାଇଟ୍ ତ ସବୁ କ୍ୟାନସେଲ୍ ହେଉଛି ସବୁ, ମୁଁ ମାନେ ବୋର୍ଡ଼ରେ ଦେଖୁଛି ଗୋଟେ ଗୋଟେ, ଆଉ କିଛିଟା ସବୁ ଡିଲେ ବି ହେଇଯାଉଛି। ମୁଁ ଜାଣିନି ମୋ ଫ୍ଲାଇଟ୍ କଥା କ'ଣ ହେବ, ତ ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ଦେଉଛି ଚେନ୍ନାଇ ଏୟାରପୋର୍ଟ। ଏଇଠି ଏଇ ବୋର୍ଡ଼ରେ ବସି ମୁଁ ଦେଖୁଛି ଗୋଟେ ଗୋଟେ। ଏଇଠି ଗୋଟେ ଛୋଟ ସା ଦୋକାନ ଅଛି। ଆଉ ମୋତେ ବସି ବସି ଖାଲିଟାରେ ଭୋକ ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ଖାଲି ୱେଟ୍ କରୁଛି କେତେବେଳେ ଚେକ୍ ଇନ୍ ହେବ, ମୁଁ ଭିତରକୁ ଯିବି।
ୱାନ୍ସ ଭିତରକୁ ଗଲା ପରେ ଆଉ କିଛି ଚିନ୍ତା ନାହିଁ, ଆରାମସେ ବସିବୁ। ଅଫକୋର୍ସ ଫ୍ଲାଇଟ୍ ଗଲେ ତ ଖାଇବା ମିଳିବ, ତ ସେଥିପାଇଁ ୱେଟ୍ କରିଛି ଆଉ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଥାଇଲାଣ୍ଡରେ। ତ ହଁ ସାଙ୍ଗମାନେ, ଏଇଆ ଥିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ମୁଁ ଆସି ପହଞ୍ଚିଯାଇଛି ଥାଇଲାଣ୍ଡରେ। ତ ଆଜିକା ବ୍ଲଗ୍ ବାସ୍ ମୁଁ ଏଠି ଏଣ୍ଡ କରୁଛି। ନେକ୍ସଟ ଆଗକୁ ମୁଁ କ'ଣ କରୁଛି, କ'ଣ ପାଇଁ ଆସିଛି, ସବୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you, Tata. ଦେଖନ୍ତୁ।